ସମାଜକୁ ଆଗକୁ ନେବେ ଏବଂ ଆଗାମୀ ଲମ୍ବା ସମୟ ଧରିକି, 70-80 ବର୍ଷ ଧରିକି ଯେଉଁମାନଙ୍କୁ ଆମେ ବିକଶିତ ଓଡ଼ିଶାର ଉତ୍ତରାଧିକାରୀ ବୋଲି ଭାବୁଛେ, ବିକଶିତ ଭାରତବର୍ଷର ଯେଉଁମାନେ ଆଗକୁ ଚାଲିବା ପାଇଁ ଯେଉଁମାନେ ମାର୍ଗଦର୍ଶକ ହେବେ ବୋଲି ଭାବୁଛେ, ସେମାନଙ୍କୁ ମାନବିକ ଅଧିକାର ସମ୍ପର୍କରେ ପ୍ରଶିକ୍ଷିତ କରାଇବା, ତାଙ୍କୁ ମାନବିକ ଅଧିକାର ଦୃଷ୍ଟିକୋଣରୁ ତାଙ୍କ ଭିତରେ ଏକ ଭାବନା ସୃଷ୍ଟି କରାଇବା, ଇଏ ପ୍ରକ୍ରିୟା ଯେଉଁ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ଅତ୍ୟନ୍ତ ଅଭିନନ୍ଦନୀୟ ଏକ କାର୍ଯ୍ୟ। ଏବଂ ମୋର ବି ପୂର୍ଣ୍ଣ ବିଶ୍ୱାସ ଅଛି, ପିଲାମାନେ ଏଠୁ 2 ମାସ ଭିତରେ ଯାହା ବିଭିନ୍ନ ବିଷୟରେ, ବିଭିନ୍ନ ଦିଗ ଉପରେ ଯାହା ଆଲୋଚନା କରିକି ଯାଇଛନ୍ତି, ପାଠ ପଢ଼ିକି ଯାଇଛନ୍ତି, ପ୍ରଶିକ୍ଷିତ ହେଇକି ଯାଇଛନ୍ତି, ତାକୁ ନିଜର କଲେଜ କ୍ୟାମ୍ପସଠୁ ଆରମ୍ଭ କରିକି ସମାଜ ପର୍ଯ୍ୟନ୍ତ ବିଭିନ୍ନ ଭାବରେ ତାକୁ ଯେମିତି ପରିବ୍ୟାପ୍ତ କରେଇବେ, ଯାହାଫଳରେ କି ଏକ ସୁସ୍ଥ ସମାଜ ତିଆରି ହେବ। ଏବଂ ମୋର ଇଏ ବିଶ୍ୱାସ ଅଛି ଯେ ଗୋଟେ ସୁସ୍ଥ ସମାଜ ତିଆରି ହେଲେ ଗୋଟେ ସୁସ୍ଥ ଦେଶ ଏବଂ ସୁସ୍ଥ ମାନବତ୍ୱ ଇଏ ତିଆରି ହେବା ପାଇଁ ଏକ ରାସ୍ତା ଖୋଲିବ। ସେଇଥିପାଇଁ ଯେଉଁ ବିକଶିତ ଓଡ଼ିଶା, ବିକଶିତ ଭାରତବର୍ଷର ପରିକଳ୍ପନା କରିକି ଆମେ ଚାଲୁଛେ, ନିଶ୍ଚିତ ଭାବରେ ଇଏ ପ୍ରଶିକ୍ଷଣ ଏବଂ ଯେଉଁ ପ୍ରଶିକ୍ଷାର୍ଥୀ ପିଲାମାନେ ଆମର ସେଥିରେ ତା'ର ବାର୍ତ୍ତାବହକ ହେଇକି ଆଗକୁ ଚାଲିବା ପାଇଁ ଏକ ପ୍ରଶସ୍ତ ପଥ ତିଆରି କରିବେ, ଇଏ ବିଶ୍ୱାସ ମୋର ଅଛି। ତେଣୁକରି ମୁଁ ଭାବୁଛି, ମୁଁ ସେଇଥିପାଇଁ ଆଜି ଅନୁରୋଧ କରୁଥିଲି ଯେ ଏଇ ଯେଉଁ ପରିକଳ୍ପନା, ଏ ପରିକଳ୍ପନାକୁ ଅଲଗା କ୍ୟାମ୍ପସମାନଙ୍କୁ ବି ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନକୁ, ବିଭିନ୍ନ ପ୍ରାନ୍ତକୁ ଆକୁ ପରିବ୍ୟାପ୍ତ କରାଯାଉ, ଯାହାଫଳରେ କି ଅନ୍ତତଃ ଆମେ ଯେଉଁ ଭାବନା ଅଛି ଏକ ଭଲ ମଣିଷ ସମାଜଟିଏ ତିଆରି କରିବା ବୋଲି, ସେ କଥା ନିଶ୍ଚିତ ଭାବରେ ସମ୍ଭବ।